ଏଠିକି ଆ। କଣ କହୁଥିଲୁ? ଏ
ଆପଣ କୁଆଡେ ଯାଉଛନ୍ତି?
ଆଲୋ ମା, ତୁ କଣ ଶୁଣିଗଲୁ କି ମୁଁ କୁଆଡେ ଯାଉଛି ବୋଲିକିରି?
କୁଆଡେ ଯାଉଛନ୍ତି କହୁନାହାନ୍ତି?
ମୁଁ ଯାଉଛି, ଆଜି ମନ ହଉଛି ମୃଗୟା ବିନୋଦ କରିବା ପାଇଁ ଅରଣ୍ୟ ମଧ୍ୟକୁ ଯିବି, ମୃଗ ଶିକାର କରିବା ପାଇଁ।
ମୋ ବାପାଙ୍କ ସାଙ୍ଗରେ କଥା ହଉଥିଲି, ପାଟି ଚୁପ।
ଏ ର ର, ମୋ ଝିଅ ଅଲିଅଳି ଝିଅ, ଗୋଟିଏ ବୋଲି ଝିଅ ନା।
ବାପା,
ଆଁ? ଆଲୋ ମା, କହ, ସେମାନଙ୍କ କଥା କିଛି ଶୁଣିବା ଦରକାର ନାହିଁ।
ବାବା, ମୁଁ କଣ କହୁଥିଲି କି, ମୁଁ ଆପଣଙ୍କ ସହିତ ଯିବି।
କହ କହ। ମୋ ସାଙ୍ଗରେ ଯିବୁ? ଆଲୋ ମା, ଇଏ ମୋ ସାଙ୍ଗରେ ଯିବା କଥା ଯେ ଅନ୍ୟ କୋଉ ଦିନ ମୁଁ କହିବି, ଆଉ କୋଉଠିକି ଯିବା।
ପାଟି କରନି।
ଏ ର। ଏ
ବାବା,
ତେଣୁ ମା, ମୁଁ ବା ଯାଉଛି ଘୋର ଅରଣ୍ୟକୁ।
ନାଇଁ, ମୁଁ ଯିବି, ଯିବି।
ତୁ ଯିବୁ? ମୋ ସାଙ୍ଗରେ ଗଲେ ବିପଦ ଅଛି।
ବାବା, ଯଦି ଆଜି ମତେ ଆପଣଙ୍କ ସହିତ ନ ନେବେ, ମୋର ଆଜି ଖାଇବା ପିଇବା ସବୁ ବନ୍ଦ।
ହଁ, ଇଏ ଏକୋଇର ଗଳା ବିଶିକେଶର ଝିଅ, ମୋର ଏକମାତ୍ର କନ୍ୟା, କଣ କରିବା?
ମୁଁ ଖାଇବିନି ପିଇବିନି, କିଛି କରିବିନି।
ଆଁ? ଆରେ ଝିଅ, ଇଏ ଶୁଣ ଶୁଣ, ଏଠିକି ଏଠିକି। ତତେ ନବା ପାଇଁ କିଛି ନାହିଁ। ଯୋଉ ବନ ମଧ୍ୟରେ ଯୋଉ ଘୋର ଜନ୍ତୁ ମାନେ ସବୁ ହିଂସ୍ର ଜନ୍ତୁ ବାହାରିବେ, ଏଇଠି ଶିକାର କରିହବନି, ତା ଭିତରେ ତୁ ଭୟ କରିବୁ, ଡରିବୁ।
ଆରେ ବାବା, ମୁଁ ରାଜକନ୍ୟା, ଏ ସାମାନ୍ୟ ପଶୁ ପକ୍ଷୀକି ଦେଖି ମୁଁ ଡରିବି?
ସୁକାନ୍ତି କହିଲା, ମହାରାଜ, ଆପଣଙ୍କର ଠାରୁ ଜାତ ରାଜକନ୍ୟା, ପଛ ଘୁଞ୍ଚା ନାହିଁ, ବୀର ରଜା କିମ୍ବା ସନ୍ତତି।
ରାଜକନ୍ୟା, ରାଜା ଚାଲିଲେ।
ରାଜା କହିଲେ, ହଉ ତାହେଲେ ଠିକ ଅଛି। ଚାଲିଲେ, ରଥ ଚାଲିଲା।
ଚାଲନ୍ତୁ ମହାରାଜ। ବାବା, ବାବା, ବାବା,
କଣ ହେଇଛି?
ଜଙ୍ଗଲରେ ପହଞ୍ଚିଗଲେ। ଏଗୁଡ଼ା ହଉଛି ହେନ୍ତାଳ ଜଙ୍ଗଲ, ହେନ୍ତାଳ ବନ। ବର୍ତ୍ତମାନ ପହଞ୍ଚିଗଲେ ହେନ୍ତାଳ ବନରେ ଆଜ୍ଞା ମହାରାଜ, ଗୋଟେ ବଡ ଜୀବ।
ବଡ ଜୀବ?
ବଡ ଜୀବ।
ଇଏ କୋଉ ଜୀବ?
ବିରାଟ ବଡ ଜୀବ।
କେଡ଼େ ବଡ?
ଆଜ୍ଞା, ଇଏ ସାର ଗଛ ଉପରେ ବିରାଟ ଜୀବ ମୁଣ୍ଡ ହଲଉଛି।
ନାଇଁ, କଣ ହାତୀ?
ତାଠାରୁ ବଡ।
ଆଉ କଣ ବାଘ?
ତାଠାରୁ ବଡ।
ଆଉ କଣ ବିଲୁଆ?
ତାଠାରୁ ବଡ।
ଆରେ ତାଠାରୁ ବଡ କିଏ ଅଛି?
ଗୋଟା ଏଣ୍ଡୁଅ।
ଆରେ ଏଣ୍ଡୁଅକୁ ଦେଖିକିରି ରାଜାଙ୍କୁ ଛାନିଆ କରିଦେଲାଣି। ଆଁ?
ପ୍ରଥମେ ଅନୁକୂଳ କରିଦେବା।
ପ୍ରଥମ ଅନୁକୂଳ କରିଦେବା। ଆଲୋ ମା, ସେ ତା କଥା ଛାଡ଼, ତୁ ଗୋଟେ ଦେଖିଲୁ ଏ ଆଗରେ ଆଗରେ ଏଠିକି ଆଇଲୁ, ଦେଖିଲୁ କୋଉ ହୋଇ ସେ ଗୋଟେ କଣ ଯାଉଛି, ଦେଖିଲୁ ଦେଖିଲୁ। ଏ ନୟନ ଦେଖିଲେ ରାଜା ମୃଗ ଶିଶୁ ଗୋଟି। ମା, ଇଏ ମୃଗ ଶିଶୁଟା ଦେଖିଲୁ, ସେ କେମିତି କରୁଛି। ଇଏ ଆନନ୍ଦରେ ଚରୁଅଛି, ନଥାଏ ତା ଭୀତି।
ବାପା, ଆକୁ ମାରିକି ନବା, ଆକୁ ନବା।
ମୃଗ ଛୁଆଟା ନବା।
ଜେମାକେ ଲେଗ ପିସ୍ ମାରିବ, ଲେଗ ପିସ୍ ମୋର।
Leg piece. ଏ ଝିଅ କହିଲା, ବାପା, ଇଏ କେଡେ କୌତୁକିଆ ହେଇଛି, ଆକୁ ଟିକେ ଜୀବନ୍ତ ଅବସ୍ଥାରେ ଆମେ ସାଙ୍ଗରେ ନେଇକି
ଆଉ ସିଏ ଦେଖିବା
ଖେଳିବା। ଆଁ ଇଏ ଝିଅ କହିଲା ଯେତେବେଳେ ରାଜା ଯାହା ଝିଅ କହିବ ତା କଥା ଅନୁସାରେ, କେତେ ଅଲିଅଳି ଝିଅ ସିଏ, ଯାହା କହିବ।
ସେଇଠି ସବୁ ଯାକ ଥୋଇଗଲ, ସେଇଠି ସବୁ ଯାକ ଥୋଇଗଲ।
ତେଣୁ ଝିଅ ଲୋ,
ବାବା, ତମେ ପଳେଇଯିବ ସିଏ।
ଇଏ ପଳେଇଯିବ।
ଧର, ମାର।
ନହେଲେ ଆରି ଉପରେ ଥାଉ, ଆରି ଉପରେ ଥାଉ, ମୁଁ ଆସିଲେ ନେବି ହେଲା।
ର, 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 ର। ଏ ଧନୁ ରେ ବସାଇ ତୀର ବେଗେ ଛାଡ଼ି ମୃଗ ଶିଶୁ ବାମ ପାଦେ ବସିଲା ଲକ୍ଷ୍ୟ ରଖିବରେ ମା ମାନେ, ଆଜି ଏ ମୃଗ ଶିଶୁଟାକୁ ଯେତେବେଳେ ରାଜା ଶର ଧରି ମାରିଦେଲେ, ତାର ବାମ ପାଦରେ ବାଜିଲା, ମୃଗଟି ଛଟଛଟ ହେଇ ପଡିଛି।
ବାବା, ସେ ଫଟୋ ପଳେଇ ଯାଉଛି।
ଆଲୋ ମା, ଏଠିକି ଆ।
ବାବା,
ତୁ ତ କହିଲୁ, ତୋର କଥା ଅନୁସାରେ ମୁଁ ମାନିଲି। ଆଉ ତୋତେ ଗୋଟିଏ ଆଜି ପରୀକ୍ଷା ଦେବା ପାଇଁ ପଡିବ।
କି ପରୀକ୍ଷା?
କି ପରୀକ୍ଷା ମାନେ, ତୁ କହିଲୁ ମୁଁ ତୋ କଥା ମାନିଲି, ମୃଗ ଶିଶୁଟାକୁ ଜୀବନ୍ତ ଅବସ୍ଥାରେ ଆମେ ଘରକୁ ନେବା। ଠିକ ଅଛି, ମୁଁ ତାର ଇଏ ବାମ ପାଦରେ ବସେଇଲି। ତୁ ଯୁଦ୍ଧ ବିଦ୍ୟାରେ ନୈପୁଣ୍ୟତା ଅର୍ଜନ କରିଛୁ। ଆଜି ସେ ଯୁଦ୍ଧ ବିଦ୍ୟାର ନୈପୁଣ୍ୟତା ଅର୍ଜନ ବିଷୟରେ ପରୀକ୍ଷା ଦେବା ପାଇଁ ପଡିବ। ମାନେ ତୁ କଣ କରିବୁ ଜାଣିଛୁ? ତତେ ମୁଁ ଯାହା କହିବି ସେୟା କରିବୁ। ତୁ ତୀର ତାର ପୁଚ୍ଛରେ ବାଜିବ। ମୁଁ ମାରିଲି, ତାର ପାଦରେ ବାଜିଲା। ତୁ ମାରିବୁ, ତାଉ ଟିକେ ଦୂରକୁ ପଳା। ଦେଖ, ସେ ମୃଗଟି ପଡିଛି, ସେ ମୃଗର ଯେମିତି ତା ପୁଚ୍ଛରେ ବଜିବ ଶର। ଏଇ କଥା ଶର ଲକ୍ଷ୍ୟ କରିପାରିବୁ। କାହିଁକି ତୁ ଯୁଦ୍ଧ ବିଦ୍ୟାରେ ପାରଙ୍ଗମ ଅର୍ଜନ କରିଛୁ, ଯେତେ ବିଦ୍ୟା ଅଛି ସବୁ ବିଦ୍ୟା ତୁ ଶିଖିଛୁ। ତେଣୁ ତୁ ଆଜି ସେଇ ପରୀକ୍ଷା ନିଦର୍ଶନ ଦେଖେଇବୁ। ତାହେଲେ ଲକ୍ଷ୍ୟ ରଖିକିରି ମାରିବୁ। ଧନୁରେ ବସାଇ ଶର ବେଗେ ଛାଡ଼ି ଦେଲା ବାବୁ, ବେଗେ ଛାଡ଼ି ଦେଲା। ପୁଚ୍ଛରେ ନ ବାଜି ଶର ହୁଙ୍କାରେ ବାଜିଲା ବାବୁ, ହୁଙ୍କାରେ ବାଜିଲା। ହୁଙ୍କାରେ ଯେତେବେଳେ ବାଜିଯାଇଛି ଶରଟି, କିଏ ବାଳକ ପାପୀ ବରିଷ୍ଠ, ମୋର ତପସ୍ୟା ଭଗ୍ନ କଲୁ।
ପାପିଷ୍ଠ, ମୋର ତପସ୍ୟା ଭଗ୍ନ କଲ, ମୋର ପାଳିତ ମୃଗ ମାରିଛ। ରାଜା, ଏତେ ବଡ଼ ଆସ୍ପର୍ଦ୍ଧା! ଆଉ କିଛି ଦଣ୍ଡ ପରେ ମୋର ଆଜି ତପ ବଳ ସବୁ ଯାକ ସିଦ୍ଧି ଲାଭ କରିଥାନ୍ତି। ମୋର ପାଳିତ ମୃଗ ମାରି ଦେଇଛ। ରାଜା, ମୁଁ ତ ଅଭିଶାପ ଦଉଛି ରାଜା।
କ୍ରୋଧାନ୍ୱିତ ହେଇଗଲେ ଏଠି। କ୍ରୋଧାନ୍ୱିତ ହେଇଗଲେ ଋଷି, ପାଳିତ ମୃଗ ମାରି।
ପାଳିତ ମୃଗ ମାରି।
ହେଲେ ଅଭିଶାପ ଘେନ ହୁଅ ଚକ୍ଷୁହୀନ।
ସାବଧାନ ହୁଅ ଚକ୍ଷୁହୀନ।
ଅଭିଶାପ ଘେନ ହୁଅ ଚକ୍ଷୁହୀନ।
ସାବଧାନ ହୁଅ ଚକ୍ଷୁହୀନ।
ଆରେ ପୁଣ୍ୟ ପଥ ପାଶୋରିଲୁ, ପୁଣ୍ୟ ପଥ ପାଶୋରିଲୁ, ପୁଣ୍ୟ ପଥ ପାଶୋରିଲୁ, ପୁଣ୍ୟ ପଥ। ଆଜି ନେଇ ଅଭିଶାପ, ତୋର ଚକ୍ଷୁ ତୋର ନଷ୍ଟ ହେଇଯାଉ ଅଭିଶାପ।
କିଛି ଦଣ୍ଡ ପରେ ମୁଁ ସିଦ୍ଧିଲାଭ କରିଥାନ୍ତି।